ରହିବାକୁ ଘର ଖଣ୍ଡେ ନାହିଁ। ଘର ଭିତରେ ଦିନରେ ଖରା, ରାତିରେ ଦିଶୁଛି ତାରା। ସରକାରୀ ବାବୁଙ୍କୁ ବାରମ୍ବାର ଗୁହାରି ପରେ ଇନକ୍ୱାରି ହୋଇଛି ସତ, କିନ୍ତୁ ଯଥାପୂର୍ବଂ ତଥାପରଂ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡ ପଞ୍ଚାୟତ ଝଙ୍କିରାଇ ଗାଁର। ଏହି ଗାଁର ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକ ଯୋଗ୍ୟ ଥାଇ ମଧ୍ୟ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଖରା ଓ ଶୀତଦିନେ ଯେନତେନ ପ୍ରକାରେ ଚଳିଯାଉଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରନ୍ତୁ, ଯଦି ଆମର ପାଇବାର ହକ୍ ଥିବ ଆମେ ପାଇବୁ, ନହେଲେ ଆମେ ପାଇବୁ ନାହିଁ। ଏଇ କାଟିବାଟା ଭଲ କଥା। ଏଇଟା କଲେକ୍ଟରକୁ ଦେଖା କରିଛି, କଲେକ୍ଟରକୁ ଦରଖାସ୍ତ ବି ଦେଇଛି, କିଛି ଏତେ ପର୍ଯ୍ୟନ୍ତ କିଛି ରିସ୍କ ବୁଝିଲା ନାହିଁ।
ଭାଇ, ଆମର ମାନେ ଚାଳ ଛପର ଘର, ଆଉ ଆମେ ଭାଇ ଏଇଟାରେ ବାସ କରୁଛେ। ଆମର ପରିବାର ଆମର ଅଲଗା ଅଛେ, ଆଉ ଆମ ଘର ଭିତରେ ପାଣି ପଶୁଛି। ଆଉ ଯେତେବେଳେ ଆମର ବର୍ଷା ହେଉଛି, ବର୍ଷା ସିଜନରେ ଆଠିଆ ଲେଖା ପାଣି, ଆମେ ଭାଇ ବାହୁଛେ। ଆଉ ତାପରେ ଦୁଇଥର ତିନିଥର ଆସିଲାଣି ଇନକ୍ୱାରି, ତେବେ ବି ତଥାପି ଘର ଦେଉନାହାନ୍ତି। ଆଉ ତାପରେ ଆମର VLW ଆସିକି ଇନକ୍ୱାରି କରିକି ବି ଯାଇଛନ୍ତି। ସେତେବେଳେ ମ୍ୟାଡ଼ାମ୍ ବି ଥିଲେ, ମୁଁ ନଥିଲି ସେତେବେଳେ। ଆଉ ମ୍ୟାଡ଼ାମ୍ ପାଖରେ କ'ଣ ପଚାରି ଉଚାରିକି ଆଉ ଘର ଦେଖିକି ଯାଇଛନ୍ତି। ଘର ଭିତରକୁ ପଶିନାହାନ୍ତି, ଉପରେ ଦେଖି ଦୁଖାକି ଗଲେ। ଆଜି ପର୍ଯ୍ୟନ୍ତ ଆମ ଘର ମିଳୁନି।
ସରକାର ବାସହୀନ ଲୋକଙ୍କ ପାଇଁ ଯୋଜନା କରିଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀ କିନ୍ତୁ ବାଦ୍ ପଡ଼ିଯାଉଛନ୍ତି। ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଏବଂ ପ୍ରଶାସନର ଅପାରଗତା ଯୋଗୁଁ ସରକାରୀ ଯୋଜନାର ଲାଭ ମିଳୁନି ହିତାଧିକାରୀଙ୍କୁ। ଯାହାକୁ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି, ଆପଣ ନିଜେ ଶୁଣନ୍ତୁ।
ସରପଞ୍ଚ ଯେଉଁ କାଟି ଦେଇଛି କହୁଛନ୍ତି, ଏଥିରେ କିଛି ନାହିଁ, ଏଟା ପୁରା ଭିତ୍ତିହୀନ। ନା, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟୋଟାଲି ଏଟା ବ୍ଲକ ପ୍ରଶାସନ ଏବଂ ଏଟା ଜିଲ୍ଲା ପ୍ରଶାସନର, ଏଟା ତାଙ୍କ ଅଣ୍ଡରରେ ଆସେ। ଏଇଟା ଆପଣଙ୍କର ମୁଁ ସରପଞ୍ଚ ହେଲି ମାର୍ଚ୍ଚ 2022ରେ। ଏଇଟା ତାର 4-5 ବର୍ଷ ପୂର୍ବରୁ ଗୋଟିଏ ଲିଷ୍ଟ ସେମାନେ ପ୍ରସ୍ତୁତ କରିଥିଲେ। ଯେତେବେଳେ 3-4 ବର୍ଷ ଇନ୍ଦିରା ଆବାସ, ଆମର ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇ ନାହିଁ। ଯେତେବେଳେ ଆମେ ସରପଞ୍ଚ ହେଲା ପରେ ଗୋଟେ ଲିଷ୍ଟ ଆସିଲା, ଆମ ପାଖକୁ ଆସିଲା 396ଟା ଲିଷ୍ଟ। ସେଥିରେ ବ୍ଲକ ପ୍ରଶାସନ ତାର ସ୍ୱତନ୍ତ୍ର 21 ଜଣିଆ ଟିମ୍ କରିକି ତାର ଇନକ୍ୱାରି କରିଛି ଏବଂ ତାକୁ କ'ଣ କାହାକୁ ଯୋଗ୍ୟ ଅଯୋଗ୍ୟ କରିଛି, ସେଥିରେ ଆମର କିଛି ଭୂମିକା ନାହିଁ କି ଆମେ ସେ ବାବଦରେ କିଛି ଜାଣିନାହୁଁ।
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଉତ୍ତରଦାୟୀ କେହି ନଥିବାରୁ ଆଜି ଝଙ୍କିରାଇ ଗାଁର ଅନେକ ଯୋଗ୍ୟ ହିତାଧିକାରୀ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। କେବେ ଏମାନଙ୍କ ଉପରେ ବାବୁଙ୍କ ନଜର ପଡୁଛି, ତାହା ଦେଖିବାର କଥା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।